ମର୍ଣ୍ଣିଂ ସାଙ୍ଗମାନେ, ହାପି ମହାଶିବରାତ୍ରି। ଆପଣମାନେ ସକାଳୁ କେତେ ସକାଳୁ ମନ୍ଦିର ଯାଇଛନ୍ତି, ମୋତେ କମେଣ୍ଟରେ କହିବେ। ମୁଁ ତ ଦିନ 11ଟାରେ ମୋ ପିଲାମାନଙ୍କୁ ଧରି, ମୋ ସ୍ୱାମୀକୁ ଧରି ମନ୍ଦିର ଚାଲିଲି, କାହିଁକିନା ମୁଁ ଟିକେ ଅଧିକା ଚାଲାକ ନା। ମୁଁ ଭାବିଲି ଟିକେ ଲେଟ୍ରେ ଗଲେ ଫାଙ୍କା ଥିବ, ସେଥିପାଇଁ ଭଗବାନଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି ସାଙ୍ଗେ ସାଙ୍ଗେ ଦର୍ଶନ ମିଳିଯିବ। କିନ୍ତୁ ତାପରେ ପହଞ୍ଚୁ ପହଞ୍ଚୁ ମୁଁ ଦୀପଟିଏ ଜାଳି ଭଗବାନଙ୍କ ପାଖରେ ମୋ ମନର ଦୁଃଖ ଜଣେଇଲି। ତାପରେ ବାବା ବୃଷଭ, ସାମ୍ନାରେ ବୃଷଭ ବସିଛନ୍ତି, ତାଙ୍କ କାନରେ ମୁଁ ଟିକେ ଚୁପ୍ ଚୁପି ମୋ ଦୁଃଖ ଜଣେଇ, ପ୍ରଭୁଙ୍କୁ ଟିକେ ଆଉଁସା ଆଉଁସି କରିଦେଇ, ତାପରେ ମୁଁ ଟିକେ ମୁଣ୍ଡିଆ ମାରି ଆଗେଇ ଚାଲିଲି ପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରଭୁଙ୍କ ଦର୍ଶନ ମିଳିବାକୁ ଏତେ ଯେ କଷ୍ଟ, ଏତେ ଲମ୍ବା ଲାଇନ୍, ଖରାରେ ବହୁତ ଲୋକ ଠିଆ ହେଇଛନ୍ତି। ମୁଁ ବି ଠିଆ ହେଲି ଖରାରେ। ଅପେକ୍ଷାର ଫଳ ମିଠା ଥାଏ ଭାବିଲି, ଯାହା ହଉ ଲାଇନ୍ରେ ଠିଆ ହେଲି। ତାପରେ ଫାଇନାଲି ମୋ ଲାଇନ୍ ବି ଆସିଗଲା। ମୁଁ ଧୀରେ ଧୀରେ ପାହାଚ ଚଢ଼ିବା ଆରମ୍ଭ କଲି। ପ୍ରଭୁଙ୍କୁ ଦର୍ଶନ ତ ବହୁତ କଷ୍ଟରେ ମିଳିଲା, ଅଳ୍ପ ଟିକେ, ବେଶୀ ମିଳିଲାନି, କାହିଁକିନା ବ୍ୟାରିକେଡ଼ ବହୁତ ପଛରୁ ଲଗେଇ ଦେଇଛନ୍ତି। ଆଉ ସେଥିପାଇଁ ମନ ବହୁତ ଦୁଃଖ ହେଲା। ଯାହା ହଉ, ମୁଁ ଏଠି ମାଆଙ୍କୁ ମୋ ମନ୍ଦିର ଚାରିପଟେ ବୁଲି, ମା ପାର୍ବତୀଙ୍କ ମୁଣ୍ଡିଆ ମାରି, ଟିକେ ଭଗବାନଙ୍କ ସାମ୍ନାରେ ମୁଣ୍ଡ ନଇଁ ବହୁତ ଦୁଃଖ ଜଣେଇ, ଟିକେ ରିଲ୍ସ କରି, ଫଟୋ ଉଠେଇ ଘରକୁ ଆସିଲି। ଆପଣମାନେ କେତେବେଳେ ସବୁ ମନ୍ଦିର ଯାଇଛନ୍ତି? ଓଷାରେ କ'ଣ ଖାଆନ୍ତି?